କରିବୁ ନା କଣ? ଆୟୁଷ୍ମତୀ ଭବ, ସଦା ସୁଖୀ ଭବ ସବୁ।
ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଖୋଲିଗଲା।
ବଢିଆ। ଦେଖି ଆଇଲୁ। ତୋର ଏଥରକ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡୁ ସବୁ ଖୋଲିଗଲା। ଯା, ତୋ ସ୍ୱାମୀ ଏବେ ମଲା ପର୍ଯ୍ୟନ୍ତ ବଞ୍ଚିବ। ହେ, ମୋ ଦେହ କାହିଁ ହବ? ତୋ ସ୍ୱାମୀ ଏବେ ମଲା ପର୍ଯ୍ୟନ୍ତ ବଞ୍ଚିବ। ତୁ ଐଶ୍ୱର୍ଯ୍ୟଲକ୍ଷ୍ମୀ ହେଇଯା।
ଆଣିକି
ହଁ, ନେ ମା, ଏ
ବସ, କାମ ଯିବ।
ଅମୁକ ବାବାଙ୍କର ଜୟ ହେଲା ମୋର।
ଅମୁକ ବାବାଙ୍କର ଜୟ।
କଣ କହୁ ବାବା, ମୁଁ ଜାଣିନି।
ଗୀତ ବାଜିଲା, ଗୀତ ବାଜିଲା, ଗୀତ ବାଜିଲା।
ଅମୁକ ବାବାଙ୍କର ଜୟ।
ଅଛି ଅଛି, ବାବାଙ୍କର ନାଁ ଲେଖା ହେଇଥିଲା। ହଁ, କି ମୋବାଇଲ।
କରିବା କରିବି।
ଗୀତ।
ଗୀତ ଟିକେ ବଜାଉଛୁ, ଗୀତ ବଜାଉଛୁ।
ବାବାଙ୍କର ତ୍ରିକାଳଦର୍ଶୀ।
ଗୀତ ଏଇଠି ନାଟକ କରିବୁ, ରିହରସେଲ କରିବୁ।
ରାଜାଧିରାଜା ତ୍ରିକାଳଦର୍ଶୀ ବାବାଙ୍କର ଜୟ।
ରାଜାଧିରାଜ ତ୍ରିକାଳଦର୍ଶୀ ବାବାଙ୍କର।
ଏ ଚରଣ ଅତି ପୁରାତନ ଓ ପବିତ୍ର। ଯେ ପୂର୍ଣ୍ଣ ଶ୍ରଦ୍ଧା ଭକ୍ତିର ସହିତ ମୋତେ ସ୍ମରଣ କରେ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏ ସଂସାର ବଡ଼ ରହସ୍ୟମୟ।
ଏ ସଂସାର ରାସ୍ତା ଅତ୍ୟନ୍ତ
ଯେ ପୂର୍ଣ୍ଣ ଶ୍ରଦ୍ଧା ଭକ୍ତିରେ ମୋତେ ସ୍ମରଣ କରେ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏ ସଂସାର ରାସ୍ତା ଅତ୍ୟନ୍ତ କଣ୍ଟକ। ଯିଏ ଈଶ୍ୱରଙ୍କ ଉପରେ ଦୃଢ଼ ପ୍ରଗାଢ଼ ଭକ୍ତି ଏବଂ ନିଷ୍ଠା ରଖିଥାଏ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ମନୁଷ୍ୟ ଜୀବନରେ ଯଦି ସୁଖ ସମୃଦ୍ଧି ଲାଭ କରିନପାରେ, ତାହେଲେ ତା ଜୀବନରେ ମନ ତେବେ ତାର ମନ ଅଶାନ୍ତ ଓ
ମନ ଅଶାନ୍ତ, ଅସ୍ଥିର।
ଜନସାଧାରଣଙ୍କର ସେବା କରିବି, ସେମାନଙ୍କର କାହାର କ'ଣ ଅସୁବିଧା ରିଷ୍ଟ ଖଣ୍ଡନ କରିବି ସମସ୍ତଙ୍କର।
ଏ ଦେଶ ଭିତରେ ମୁଁ ନାହିଁ, ଏ ଓଡ଼ିଶା ଭିତରେ ନାହିଁ, ସାରା ପୃଥିବୀ ବର୍ଷରେ ଯଦି ଧର୍ମର ପ୍ରଚାର ଆମେ କରିପାରିବା, ତାହେଲେ ଧର୍ମ ସତ୍ୟ ସନାତନ ଚିର ଶାଶ୍ୱତ ଆଜିକାଲି।
ଆଉ କୋଉଠି? ତାହେଲେ ସାରା
ବେଶୀ କଥା କହନା, ଏଇ ଆସି ଟୋକା।
ଆଉ ରହିଯା ରହିଯା, ବେଶୀ କଥା କହନା। ସାରା ପୃଥିବୀ ବୁଲୁଛୁ, ଆଉ କରୋନା ବିଷୟରେ ପ୍ରଚାର କରୁନୁ।
ଭାଇ, ନା ନା, ମୁଁ ଏ ଗାଁକୁ ଯାଉଛି, ତୁ ସେ ଗାଁକୁ ଯା, ଏଇଟା ବାଟ କରିଦେ, ପୁରା ବିଶ୍ୱକୁ ପଳେଇବ।
ଜାଣି ସାରିଲିଣି ତୋ ସେବାଟା କଣ, ମୁଁ ଭଲ ଭାବେ ଜାଣି ସାରିଲିଣି।
ତୁ ସେ ଗାଁକୁ ଯା, ମୁଁ ଏ ଗାଁକୁ ଯାଉଛି।
ତୁ କୋଉଠୁ, ମୁଁ ତୋତେ ଜାଣିନି, ଚୋରି କରୁଥିଲୁ, ମାଡ଼ କରୁଥିଲୁ।
ଆମ ଭିତରେ ଯୋଉ ଯୁକ୍ତି ହବା।
ଆଉ ସେ କଥା କହୁନୁ।
ଦୁଇଟା ମିଶିଗଲା।
ମାର କୋଉଠି
ବାସ୍, ଶୁଭୁନି କିଛି।
ସାଧୁ ନମାତ ତୁମେବ ମାତା ସ ତୁମେବ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ।
ଝଗଡ଼ା, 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 ଝଗଡ଼ା। ତା କି ତା କିଉଟା ଝଗଡ଼ା, ତା କିଉଟା ଏତିକି ଠିକ ଅଛି, ତା କିଉଟା ଝଗଡ଼ା ସେ ଆସି କହିବ।
ତୁମେ
ଚାଲ।
ଏତେ ଜ୍ଞାନ ଚର୍ଚ୍ଚା କର।
ଲୋକ ଦେଖିଲେ ଝଗଡ଼ା ଲାଗିବ।
ଆରେ ଏତେ ଜ୍ଞାନ ଚର୍ଚ୍ଚା।
ଜ୍ଞାନ ଗଭୀର ପ୍ରେମ ପ୍ରଦେଶ, ମୋର ଯେତିକି ଜ୍ଞାନ।
ଭାଇ, disturb କରୁଛି। ଠିକ ଭିତରେ ସରସ୍ୱତୀ ଲୋକ ଦେଖିଲ ଝଗଡ଼ା ଲାଗିବ।
ଏଇ ଜ୍ଞାନ ନେଇକି ମୁଁ କହିଥିଲି, ସେଇଠୁ ଆଣ୍ଠୁଆ କପାଳ ହେଇଥିଲା କେନ୍ଦ୍ରାପଡ଼ାରେ, ସେ ଭିତରକୁ ଗଲା ମୋରି। ମୁଁ କହିଛି ଆଗରୁ, ଏତେ ଭଲ କାମ କରନି।
ଲୋକ ଆଇଲେ।
ଅଧର୍ମ ବଢିଗଲା।
ହଁ, ନାଇଁ, ତୁ ତ
ଅଧର୍ମ ବଢିଗଲା, ଜଣେ ଚାଲିଗଲେ, ଆମେ ଅଛେ।
ଆମେ ତ ରହିବା, କାଳ କାଳକୁ ରହିବା ଆଉ।
ତେଣୁ ଆମେ ଧର୍ମର ପ୍ରଚାର କରୁଛେ, ଆମ ଭିତରେ ଯୁକ୍ତି, ଆମ ଭିତରେ ଠିକ ନୁହଁ।
ଆରେ ଯୁକ୍ତି ନାହିଁ, ତୁ ଆସୁନି ଏବେ।
ନାସା କର୍ଣ୍ଣଂ ହିତମରତଂ ରାଜା ଏ ସଙ୍କଟ କର୍ଣ୍ଣ ଦୂର କରି କଣ କରିବ?
ଜୋର ଜୋର ଯେତିକି ଗାଁରେ ଏ ଜୋର ଜୋର ସେ ଆସିବ ନା।
ହେଲା ହଉ, ଆମେ ହରଣ କହୁନୁ ମହାମନ୍ତ୍ର ଚୈତନ୍ୟ ଶିଖେଇ ଗଲେ।
ହଉ। ଆରେ
ଦୁଃଖ ଲାଗିଲା। ତା ବଦଳରେ ଏଇ ମାଳିଟା ପିନ୍ଧି, ଇନଭିଟେସନ ମାଳି, ଇନଭିଟେସନ ମାଳି ପିନ୍ଧି।
ଉଠ। ସେ ଜଣେ ତ୍ରିକାଳଦର୍ଶୀ ସାଧୁ।
ହଁ, ମନେ ପଡ଼ିଲା। ଜଣେ ମହାନ ସାଧୁ ଆମ ଭାଗବତ ଟୁଙ୍ଗିକୁ ଆସିଛନ୍ତି। ସେ ଜଣେ ତ୍ରିକାଳଦର୍ଶୀ ସାଧୁ।
ସେ ସମସ୍ତଙ୍କୁ ଆଗତ
ସେ ସମସ୍ତଙ୍କ ଆଗତ ଭବିଷ୍ୟତ କଥା କହିଦଉଛନ୍ତି। ତମେ ଯାଅ ନା, ତାଙ୍କୁ ଦେଖା କରିବ ଆଉ ଆମ ଦୁଃଖ ଜଣେଇବ।
ଦର୍ଶନ କରିବ।
ତାଙ୍କୁ ଦର୍ଶନ କରିବ ଆଉ ଆମ ଦୁଃଖ ଜଣେଇବ।
ମା
ମୁଁ ଆଜି ସନ୍ଧ୍ୟାରେ ନିଶ୍ଚୟ ଯିବି।
ସେ ମହାପୁରୁଷଙ୍କୁ ଦର୍ଶନ କରି
ସେ ମହାପୁରୁଷଙ୍କ ଦର୍ଶନ
ସାଙ୍ଗରେ।
ଡାଇଲଗ ତ ଅଧା ଅଛି। ମୁଁ ଆଜି ସନ୍ଧ୍ୟାରେ ନିଶ୍ଚୟ ଯିବି ଆଉ ସେ ମହାପ୍ରଭୁଙ୍କୁ, ମହାପୁରୁଷଙ୍କୁ ଦର୍ଶନ କରିବି।
ବାପା।
ସେ ମହାପୁରୁଷଙ୍କୁ ଦର୍ଶନ କରି ଆସିବି।
ବାପା, ମୁଁ ବି ଯିବି।
ଆମେ ବି ଯିବୁ, ଏକାଥରେ ମିଶିବା ଦରକାର। ବାପା, ଆମେ ବି ଯିବୁ।
ଆରତି।
ତୁ ଅନନ୍ଦ
ବାପା, ସେଟା ଡାଇଲଗ ଟିକେ ଦେ। ମୁଁ ଆଜି ସନ୍ଧ୍ୟାରେ ଯିବି ଆଉ ମହାପୁରୁଷଙ୍କୁ ଦର୍ଶନ କରି ଆସିବି।
ବାପା, ଆମେ ବି ଯିବୁ।